କେତେ ସୁନ୍ଦର ମ୍ୟାଗ୍ନେଟ୍ ହେଇଯାଇଛି। ଏଇ ଝିଅଟି କି ଏଠି ନୀଳ ଶାଢ଼ୀ ପିନ୍ଧିଛି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଥରେ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସରେ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ ବା ପାଇପାରିବେ। ଆଉ ଆଗକୁ ତ ବହୁତ ବହୁତ ସ୍ପେଶାଲ୍ ଭିଡ଼ିଓ ଯିବ, ଆଉ କାହିଁକି ଯିବ ସେଇଟା ବି ଆପଣଙ୍କ ମନରେ ନିଶ୍ଚିନ୍ତ କୋଶ୍ଚିନ୍ ଆସୁଥିବ। ତ ସେ କୋଶ୍ଚିନ୍ର ବି ଆନ୍ସର୍ଟା ଏଇ ବ୍ଲଗ୍ରେ ଦେବି। ତ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ପତିବାବୁ ମର୍ଣ୍ଣିଂରୁ ଯାଇଥିଲେ ଆମର ବାଜାବାଲାକୁ ଆଡ଼ଭାନ୍ସ ଦେବା ପାଇଁକି, ଆଡ଼ଭାନ୍ସ ଦେଇକି ପଳେଇ ଆସିଲେ। ଏଇ ଯେଉଁ ସେଇଟା କି ବାଜା କହନ୍ତି? ଯୋଡ଼ି ମହୁରି, ଯେଉଁଟାକି ଆମର ଗୋଟେ ଶୁଭ କାମରେ ଶୁଭ ହୋଇଥାଏ। ତ ସେଇ ନାଗେରା ଆଡ଼ଭାନ୍ସ ଦେଇ ଦେଇକି ଆସିଲେ। ଆଡ଼ଭାନ୍ସ କେତେ ନେଲା? 300 ଟଙ୍କା ଦେଇକି ଆସିଛୁ। ତ ଆଡ଼ଭାନ୍ସ ଦିଆ ହେଇଗଲା, ତ ଗୋଟେ ବଡ଼ କାମ ଛିଡ଼ିଲା ଆମର ଅଲରେଡ଼ି। କ'ଣ ଡାଲି ବସେଇଛ? ତ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଠି ଡାଲି ବସିଛି ଆଉ ଡାଲିର ପୁର ସିଝା ପଡ଼ିଯାଇଛି। ଆଉ ନାନୀ ଏଠି ଆମର ଭେଣ୍ଡି କାଟିଲେଣି, ଭେଣ୍ଡି ଭଜା। ଭେଣ୍ଡି ପୋଟଳ କ'ଣ ଏକାଠି କାଟିବ ନା କ'ଣ? ଭେଣ୍ଡି ଭାଜିବ, ପୋଟଳ ଭାଜିବ, ତରକାରୀ କରିବନି? ଓହୋ, ଆଜି ଆମର ସବୁ ଖାଲି ଭଜା ଆଇଟମ୍ ହେବ, ଡାଲି, ଭେଣ୍ଡି ଭଜା, ପୋଟଳ ଭଜା। ଆଉ ଭାତ ତ ବସିନି, ବସିବ। ଗାଧୁଆ ପାଧୁଆ ସରିଗଲା ଗେଲୁର। ଗେଲୁ ଗାଧେଇ ପାଧେଇ ଆଜି ଟିକେ ମୁଣ୍ଡ ଚୂଳ ବାନ୍ଧି ଦେଇଛି। ଦେଖ କିଏ ଫୋନ୍ କରୁଛି। ଆଉ ଗୁଡୁଲ ବି ଗାଧେଇ ପାଧେଇ ସାରିଛି। ଆଜି ମଣ୍ଡପ ବି ଆଡ଼ଭାନ୍ସ ଦିଆହେବ ଆଉ ଡିଜେ ବାଲାକୁ ବି ଅଲରେଡ଼ି ଆଡ଼ଭାନ୍ସ ଦିଆଯାଇଛି। 1000 ଟଙ୍କା ଦେଇଛ ଟି ଡିଜେ ବାଲାକୁ? ଡିଜେ ବାଲାକୁ ବି 1000 ଟଙ୍କା ଆଡ଼ଭାନ୍ସ ଦିଆଯାଇଛି।
ଇଆଡ଼େ ଦେଖ, ଇଆଡ଼େ ଦେଖ ଅବସ୍ଥା।
ନା ମ, ପଡ଼ିବନି। ତମେ ଅଛ, ତାକୁ ଧରି ନବନି, ପଡ଼ିଯିବ।
ଅସନା ଅସନା।
ତମ ଅଣନାତି ସିଏ, ପଡ଼ିଯିବ, ପଡ଼ିବ ନାହିଁ।
ବୋଉ ଡାକୁ।
ଆ ବାରି ବୋଉ ଡାକୁଛି। ଜେଜୁ ଆମର ମମି କି ମାମା କହିବେନି, ବୋଉ କହିବେ। କ'ଣ କହୁଛ ଜେଜୁ, ଆଜି ରବିବାର କ'ଣ ଆଇଟମ୍? ମଟନ୍?
ଏ ସାଡ଼େ ବୋଉ ଡାକ, ବୋଉ।
ସେ ବୋଉ କହିଲେ ବୁଝିପାରିବନି, ମାମା କୁହ ବୁଝିବ। ବୋଉ କହିଲେ ବୋଉଙ୍କୁ ବୁଝିବ। ସାପ କଣ ମୁଁ ଧରିକି ବୁଲୁଛି? ଫେକ୍ ନା ଫେକ୍। ସାପ କୋଉଠି ଅଛି? ମୁଁ ଧରିକି ବୁଲୁଛି? ସେଇଠି ଅଛି। ହଁ, କାଟୁ। ତମେ କାହିଁ ଖାଲି ଦେହରେ ବୁଲୁଛ? ତମେ ପିନ୍ଧିକି ବୁଲୁନି। ଏଥର ଗାଉନ ପିନ୍ଧିକି ଗାଧେଇବ ତମେ। ତମ ପାଇଁ ଗୋଟେ ନୂଆ ଗାଉନ ଅଛି। ପୋଟଳ ଭାଜୁଥିଲ, ଛାଣିଦେଲ। ଖାଲି ଛାଣା ଛଣି ଖାଇବାକୁ ଇଚ୍ଛା, ଜମା ତ ଆମର ଚର୍ବି ନାହିଁ।
ମୁଁ କୋଉ ପୋଟଳ ଛଣା ଏତେ ଭଲ ପାଏ?
ଆଳୁ ଚକଟା, ଡାଲି, ଭାତ, ମିକ୍ସଚର ନା?
ନାଇଁ, ମୁଁ ଭାବିଥିଲି ମସଲା ଦେଇ କରିଦେବି, ପୁଣି କାହିଁ ମସଲା ବାଟିବି, ଯାଉ ପୁଣି।
କ'ଣ?
ସେଇ ଯୋଉ ଫାଳେ ଥୋଇଥିଲି।
ଆମର ଏଠି ବୋଉ ଶାଗ କାଟି ସାରିଲେଣି। ପିଆଜଟା ମୁଁ ନେଇ ଖାଇଦେଲି ବା ରୁଟିରେ। ଦୁଇଟା ଦେବି ନା ଗୋଟାଏ ଦେବି? ଆଉ ଦୁଇଟା ପକଉନ, ଅଧିକ ଶାଗ ଭଳିଆ ଦେଖାଯାଉଛି, ଭଲ ଲାଗିବନି ନହେଲେ। ଆସିଗଲେ ଆମ ଚେମଡ଼ା, ଆଇସା ଦେଇଛି। ଆମେ ଏଇଠି ଏବେ ଗେଲୁନର ମୋର ଟିକେ ଠିଆ ହେଇଛୁ। ପତିବାବୁ ଯାଇଛନ୍ତି ଆଣିବା ପାଇଁ ଜଣଙ୍କୁ, ସେ ଘର ପାଉନାହାନ୍ତି। ଆଉ ଗେଲୁନ ଯାଇଥାନ୍ତା, ତାଙ୍କ ସାଙ୍ଗେ କାମ ଥିଲା, ତାକୁ ନେଲେନି, ପଳେଇଲେ। ସେଇଥିପାଇଁ ଆସି ମୋତେ ଦାଣ୍ଡରେ ଧରି ଠିଆ ହେବାକୁ ପଡ଼ୁଛି। ଆଉ ଆସିଲେ। ହଁ ବା।
କୋଶ୍ଚିନ୍ କିଛି ପଚାରିବ?
କୋଶ୍ଚିନ୍ ପଚାରି ମୁଁ ଟିକେ ମୋର ଆଗ ମୋ ବ୍ଲଗ୍ରେ ମୋର ବ୍ଲଗ୍ଟା ଟିକେ କରିଦିଏ। ତ ଆମର ଇଏ ବି ହିସାବରେ ସେପଟେ ମାମୁଁ ଝିଅର ଜୋଇଁ ହେବେ, ହିସାବରେ ବି ରିଲେସନସିପ୍ରେ। ଆଉ ଇଆଡ଼େ ପୁଅର ଭିଡ଼ିଓ ସୁଟିଂ ବ୍ରତଘର ପାଇଁ ଆସିଛନ୍ତି କଥା ହେବା ପାଇଁ ଦୁଇ ପଟୁ ଆଉ।
ତ ଆଦିତ୍ୟ ଭାଇ ଆମକୁ ଏଠି ଗୋଟେ ପେନ୍ଡ୍ରାଇଭ୍ ଆଣିଛନ୍ତି, ଯେଉଁଟାକି ବାହାଘର ପେନ୍ଡ୍ରାଇଭ୍ ଅଛି। ତ ଦେଖାଉଛନ୍ତି କେଉଁଟା କେଉଁ ଟାଇପ୍ର ସୁଟ୍ ହେଇଛି, ମାନେ କେଉଁଟା ତୁମେ କେଉଁ ରେଞ୍ଜରେ କଲେ କ'ଣ କ୍ଲାରିଟି ଆସିବ। ତ ସେଇଟା ଆମକୁ ସେଠି ଚଲେଇକି ଦେଖାଉଛନ୍ତି।
ହେଲା, ଏମିତି କାହିଁକି ତମେ ହଉଛ? ହଁ।
ଆଳୁ ଚଟଣି କରି ବଉଁଶ ଗୋଟାଏ ଯାକ ଖାଉଛ, ମତେ ରହୁନ।
ସାପ କରିଦେଉଛି ଆଜି ତାଙ୍କର ବାହାଘର। ନିଅ ଆଳୁ ଚକଟା କହିଲ ବୋଲି ଦେଲିଣି, ଦେଖ କେତେ ଆଳୁ ଚକଟା।
ଝାଡ଼ା କରୁଛି ଆଠୁ ଅଧିକ।
ତମ ଭାଗ ଆଳୁ ଚକଟା ଦେଇଦିଅ, ତମ ଭାଗ ଆଳୁ।
ଭାତ ଡାଲି ଆଳୁ ଚକଟା ତମେ ଏତେଟା ଖାଇବ?
ତମେ ଖାଇବନି ବୋଲି କ'ଣ କମ୍ପାନୀ ନାହିଁ? ଆମେ ଆମର ସବୁ ଖାଇବୁ। ମୋର କେତେ ପ୍ରକାର ଦେଖ, ଭାତ, ଡାଲି, ଶାଗ ଭଜା, ପୋଟଳ ଭଜା, ଭେଣ୍ଡି ଭଜା, ଆଳୁ ଚକଟା, ତେନ୍ତୁଳି ଚକଟା।
ଜିଓ ମାର୍ଟରୁ କଲ୍ ଆସିଲା, ପାର୍ସଲ୍ ଆସିଲା, ଯିବାକୁ ପଡ଼ିବ। କବାଟ ଆଉ ଧୀରେ ଧୀରେ କି ଆସ। ରାତିରେ ମଗେଇ ଦେଇଥିଲି। ରାତିରେ ମଗେଇଲେ ଖରାବେଳେ ପଳେଇ ଆସୁଛି। ଆଉ ଯଦି ତୁମେ ଦିନ ଟାଇମ୍ରେ ମଗେଇବ, ତାହେଲେ ରାତି ଟାଇମ୍ରେ ଆସୁଛି, 8:30, 9ଟା। ତ କେଉଁଠି ଆସି ଠିଆ ହେଇ କ୍ୟାସବ୍ୟାକ୍ ଆଉ ଶୋ କରୁନି। ବନ୍ଦ ହେଇଗଲା କ୍ୟାସବ୍ୟାକ୍? କାହିଁକି? ଓହୋ, ଆଚ୍ଛା। ଆମର ଯେଉଁ ପଇସା ଗୁଡ଼ାକ ରହିଛି ଲୟାଲିଟି ଇଏରେ, 200 କେତେ ଟଙ୍କା, କେମିତି କ'ଣ? ହଁ, ଦେଖେଇବି। ବାପା, ଟିକେ ଫୋନ୍ ଦେଲି। ଆଗରୁ ଜିଓ ମାର୍ଟ କ୍ୟାସବ୍ୟାକ୍ ଦେଉଥିଲା, ଏବେ ଆଉ କ୍ୟାସବ୍ୟାକ୍ ଦେଉନି, ପୁରା କାଟି ଦେଇଛି। ଆଉ ଏଇ ବିସ୍କୁଟ୍ ମଗେଇଥିଲି, ଗେଲୁନର ମ୍ୟାରିଗୋଲ୍ଡ ବିସ୍କୁଟ୍, ଆଉ ତାର କ'ଣ ଗୋଟେ, କ'ଣ ସେଇଟା, ଚିଜ୍ ବିସ୍କୁଟ୍।
ଚିଜ୍ କ୍ରିମ୍ ବିସ୍କୁଟ।
କହିଲା ଗୋଟେ, ମୁଁ କାଲି ସର୍ଚ୍ଚ ମାରିଥିଲି, ଜାଣିନି। ସେ ବିସ୍କୁଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଅର୍ଡ଼ର ହେଇଛି। ଦେଖାଯାଉ ତା ଟେଷ୍ଟ କ'ଣ ଅଛି। ଯାଇଥିଲେ, ନେଇକି ଆସିଲେଣି। ତ ଆଜି ମର୍ଣ୍ଣିଂ ଟାଇମ୍ରେ ତ କିଛି ନନଭେଜ୍ ହେଇନଥିଲା, ଆଉ ଇଭିନିଂ ଟାଇମ୍ରେ ଜଣେ ଆସିବାର ଅଛି, ତ ସେଥିପାଇଁ ଟିକେ ସ୍ପେଶାଲ୍ କିଛି ତାଙ୍କ ପାଇଁ ହେବ। ଆଜି ଓହ୍ଲେଇଲା ଗାଡ଼ିରୁ ନା କାନ୍ଦିଲା? ହାଁ, ଆଉ ତମେ କହୁଥିଲ ଓହ୍ଲେଇବନି, ଗାଡ଼ିରେ ବସି କାନ୍ଦିବ। ନ ନେଇକି ବେଶୀ ରୋଲ। ବାପା, ଏଇଟା ନେଇଗଲୁ, ରୋଷେଇ ଘରେ ଥୋଇଦେବୁ। ତ ସାଙ୍ଗମାନେ, ଆଜି ମୁଁ ଚିକେନ୍ ପକୋଡ଼ା କରିବି। ପ୍ରାୟତଃ ସବୁବେଳେ ଚିକେନ୍ ତରକାରୀ ବା ଚିକେନ୍ କଷା କରେ, ତ ଆଜି ଚିକେନ୍ ପକୋଡ଼ା କରିବି। ତ ଚିକେନ୍ ପକୋଡ଼ା ତ ଆପଣମାନେ ତ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିଥିବେ, ତ ମୁଁ କେଉଁ ପ୍ରୋସେସ୍ରେ କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚିକେନ୍ ଗୁଡ଼ିକୁ ମୁଁ ଆଗ ଭଲ ଭାବରେ ଧୋଇ ଦେଇଛି। ଦେଖୁଥିବେ ଭିତରେ କେତେ ପାଣି ଅଛି। ତାକୁ ଏମିତି ନେଇଗଲେ ପାଣି ଗୁଡ଼ାକ ସବୁ ରହିଯିବ। ତାକୁ ଏମିତି ନେଇଯିବ, ତାକୁ ଛାଣି ଛାଣି। 2 କିଲୋ ଚିକେନ୍ ଅଛି, କେତେ ପାଣି ରହିଗଲା ଦେଖିଲେ। ଆଉ ସବୁ ପକେଇ ଦେଇଥିଲେ ସେ ପାଣି ପଳେଇଥାନ୍ତା ତା ଦେହରୁ। ତାପରେ ଏଠି ମୁଁ 2ଟା ପିଆଜ କାଟି ନେଇଛି। ପିଆଜଟା ଟିକେ ପକେଇଲେ ଭଲ ଲାଗିଥାଏ। ପିଆଜ ଆଉ ଗୋଟେ ବଡ଼ ଚାମଚ ଲୁଣ, ଆଉ ଏଇ 4 ଚାମଚ କର୍ଣ୍ଣଫ୍ଲୋର୍ ଅଛି, ବଡ଼ ଚାମଚ। ତାପରେ ଏବେ ଆ ଦେହରେ ପକେଇବା ଟିକେ ସୋୟା ସସ୍ ଆଉ ଟିକେ ଚିଲି ସସ୍।
ଏଇଟା ଚିଲି ସସ୍?
ସରି, ଏଇଟା ଭିନେଗାର, ମୁଁ ବାଉଳାରେ କହିଦେଲି। ଭିନେଗାର ପକେଇବା। ଆଉ ମତେ ଟିକେ ଲଙ୍କା ଗୁଣ୍ଡ ଡବାଟା ଦେଲ, ଆଣିବାକୁ ମନେ ନାହିଁ। ଦିଅ ନାହିଁ, ଏଥିରେ ପକେଇ ଦିଅ 2 ଚାମଚ ଖଣ୍ଡେ। ମୋର ଚିକେନ୍ ହାତ ହେଇଗଲାଣି। ତ ଆ ଦେହରେ ପକେଇବା ଏବେ ଲଙ୍କା ଗୁଣ୍ଡା 2 ଚାମଚ। ତାପରେ ଆକୁ ଭଲସେ ମିଶେଇଦେବା। ଆ ଦେହରେ ଅଣ୍ଡା ବି ପଡ଼ିଥାନ୍ତା, ଆଉ ଆଣିନାହାନ୍ତି ଅଣ୍ଡା ଇଏ, ଆଉ ଏଇନେ କହିଲେ ଆଣିବାକୁ ଚିଡ଼ଚିଡ଼ି ହେବେ। ଦେଖେ ଗୋଳେ ଯଦି ଲାଗିବ ଆଉ କ'ଣ।
ମମି କହେ ସାଙ୍ଗେ ସାଙ୍ଗେ ଏତେ ନାଲି ହେଇଗଲା।
ନାଲି ନ, ସୋୟା ସସ୍ଟା ପଡ଼ିଛି, ରେଡ୍ କଲର୍ ହବନି? ହଁ।
ହେଇଯିବ।
ହଁ, ମୁଁ ଅଳ୍ପ ଚା ଟିକେ ବିସ୍କୁଟ ପକେଇ ଖାଇବି। ସେଥିରେ ଆଉ 2 ଚାମଚ ଦେଇଦେଲେ ଲାଗୁଛି ଧରିଦେବ ଅଠା। 2 ଚାମଚ ନାହିଁ, ଛାଡ଼, 3 ଚାମଚ ଦେଇଦେବା, ଠିକ୍ ଅଠା ଧରି ନେବ। ଏବେ ଆକୁ ଗୋଳିଦେବା ଭଲସେ। ଆ ଦେହରେ ଟିକେ ଆରାରୁଟ୍ ପକେଇଛି, ଆଉ ଏଇଟା ଟିକେ ଫୁଡ୍ କଲର୍ ଅଛି। ଘରେ ଖାଇଥାନ୍ତ ଠିକ୍ ଅଛି, ତ ଗୋଟେ ପିଲା ଆସିବ ଘରକୁ, ତ ଜଣେ କିଏ ଗେଷ୍ଟ ଖାଇବ, ତ ଟିକେ କଲର୍ ନ ଦେଖାଗଲେ ଭଲ ଲାଗିବନି ନା, ସେଥିପାଇଁ କଲର୍ ପକେଇଲି। ଏଇଟା ଆରାରୁଟ୍ ପାଉଡ଼ର ଅଛି, ବେଶୀ ନାହିଁ, ଚାମଚେ ଖଣ୍ଡେ ଆରାରୁଟ୍ ପାଉଡ଼ର ପକେଇଛି।
ମମି କହେ ଏମିତିଆ କଲର ହେଇଗଲା ସାଙ୍ଗେ ସାଙ୍ଗେ।
ଏଇଟା ଆମର ଫୁଡ୍ କଲର୍ ପଡ଼ିଲା ଆ ଦେହରେ, ରେଡ୍ ଫୁଡ୍ କଲର୍। ମାର୍କେଟରେ ଯେଉଁ ମିଳେ ରେଡ୍ ରେଡ୍ ଦେଖାଯାଏ, ସେ କ'ଣ କି? କେତେ ସୁନ୍ଦର ଅଠା ଧରିନେଲା ଦେଖନ୍ତୁ, ଟିକେ ବି ଆଉ ପାଣି ନାହିଁ। ଆକୁ ପୁରା ଅଧଘଣ୍ଟା ପାଇଁକି ଛାଡ଼ିଦେବା ମ୍ୟାରିନେଟ୍ ହେବାକୁ। ନାନୀ ଆମର ପୁରା ରେଡ଼ି ହେଇକି ବାହାରିଲେଣି ରଜ ମାର୍କେଟିଂ କରିବା ପାଇଁକା। ନେଳି ନେଳି କେତେ ନେଳି। ଏ ଗୋଟେ ଗୀତ ଅଛି ଶୁଣିଛ? ସେଇ ଝିଅଟି କି ଏଠି ନୀଳ ଶାଢ଼ୀ ପିନ୍ଧିଛି। ଏଇଟା ନୀଳଟା ବା।
ଏଇଟା କଣ ନୀଳ?
ଆଉ
ଆକାଶ କଲର ସେଇଟା ଯୋଉଟା ନୀଳ।
ଏଇଟା ଗ୍ରୀନ୍, ଗ୍ରୀନ୍, ଏଇଟା ସବୁଜ। ଭୁଲ ହେଇଗଲା ଟିକେ ଆଉ।
କଲର ବି
ଚାଲିଲେ। ଆଉ ଗୋଟେ ଏଠି ବିଚାରା ବିକଳ ହେଇକି ଅନେଇଛି। ନାଇଁ ନାଇଁ ନାଇଁ, କିଣି ପାରିବନି କିଛି ତାକୁ ନେଇକି। ତମେ ଯାଅ, ମୁଁ ତାକୁ ବୁଝେଇଦେବି। ତା ବାପା ଅଛି, କିଛି ଚିନ୍ତା ନାହିଁ। ସିଏ ତାକୁ କାଖେଇବନି ନା ତମେ ସେଇଟା କିଣିବ। ହେଇଛି ହେଇଛି, ବଢ଼ିଆ ହେଇଛି, ବଢ଼ିଆ। ଏମିତି ମିରର ସାମ୍ନାରେ ଠିଆ ସୁଟିଂ କରିଦେଲେ ତମ ମୁହଁ ଆସିବ, ମୋ ମୁହଁ ଆସିବ, ଦୁଇ ଜଣଙ୍କ ମୁହଁ ଆସିବ। ପେଚା ମୁହଁ ବି ଆଇଲା। ଜମା ଗେଲ କରନି, ପ୍ରେମ କଲେ ସଇଲା ପାଠ ଦେଇଲା ହେଲା। ଆମର ଆସିଗଲେଣି ସୌମ୍ୟ। ଆସୁ ଆସୁ ପତିବାବୁ ଏଇଟା ଭାଙ୍ଗି ଦେଇଛି, ସେଇଟା ଭାଙ୍ଗି ଦେଇଛି, ଏଇଟା କେମିତି ହବ, ସେଇଟା କେମିତି ହବ।
ଫଟୋ ଉଠେଇକି ରଖିଦେଇଥିଲ।
ଗେଲୁନର ୱାକରଟା ଜମା ରହୁନି ସିଧା। ତ ଇଏ ଥରେ ସଜାଡ଼ିଥିଲା, କିନ୍ତୁ ସପୋର୍ଟ ନଉନି, ମନକୁ ମନ ଦବି ଯାଉଛି।
ସେ ପିନ୍ଟା ରହୁନି।
ହଁ, ପିନ୍ଟା ଏଇଠି କଳପଡ଼ାରେ ମିଳିବନି ସ୍ପ୍ରିଙ୍ଗ?
ଏଇଟା ଫଟୋ ଉଠେଇ ନେଇଥା, ଏଇଟା ନହେଲେ ନେଇଯିବି ବାନ୍ଧିକି, ସେଇଠି ତାର କରିକି ନେଇ ଆସିବ।
ନା, ଆଗ ତାକୁ ପଚାର ତ, ଫଟୋ ଉଠେଇ ନେଇଯା, ପଚାର ଦେ। ଏଇଟା ଦେଖ, ଗ୍ଲେଜିଂ କଲର ଆସୁଛି।
ଏଇଟା ଟି? ହଁ ବା।
ଏଇଟା ପୁରା ଗ୍ଲେଜିଂ କଲର ଅଛି।
ଏଇଟା ସୁନ୍ଦର ଦେଖା।
ସୁନ୍ଦର ଦେଖାଯାଉଛି ତା ଅପେକ୍ଷା, କିନ୍ତୁ କନଫ୍ୟୁଜ କ'ଣ କରିବା ଦେଖିବା।
ଏଇଟା ଏଇ କଲରଟା ସେଇଟା କର।
ସେ ହଉନି ବା, ସେ ମନା।
ସେଇଟା ହବ ନାହିଁ, ସେ କଲର।
ଛାଣିବାକୁ କେତେ ସୁନ୍ଦର ମ୍ୟାରିନେଟ୍ ହେଇଯାଇଛି, କାହିଁକିନା ପାଖାପାଖି 45 ମିନିଟ୍ ହେଇଗଲାଣି। ଆଉ ମୁଁ ଗରମ ଗରମ ଛାଣିବି ବୋଲି ଭାବିଥିଲି, କାହିଁକିନା ଆସିଲେ ଗରମ ଗରମ ଦେବି। ଏଠି କରେଇ ବି ତାତିଗଲାଣି, ଜଷ୍ଟ ତେଲ ପକାଇଦେବି। ପୋଡ଼ା ତେଲ ଥିଲା, ପକାଇ ଦେଇଛି। ଆଉ ତେଲ କ୍ୱାଣ୍ଟିଟି ମୁଁ ବହୁତ କମ୍ ଦେଇଛି, କାହିଁକିନା ତେଲଟା ଚିକେନ୍ ହେଇଗଲା ପରେ ଅସୁବିଧା, ତାକୁ ବି ବେଶୀ ଦିନ ରଖି ହେବନି ନା, ସେଥିପାଇଁ ଅଳ୍ପ ତେଲରେ ମୁଁ ଫ୍ରାଏ କରିବି, ଟିକେ ଟାଇମ୍ ଲାଗିବ। ତ ତେଲ ଏଠି ତାତିଗଲାଣି, ତ ଗୋଟେ ପିଆଜ ପକାଇ ଦେଖିଥିଲି। ତ ଏବେ ଚିକେନ୍ ଗୁଡ଼ିକୁ ଗୋଟେ ଗୋଟେ ପିସ୍ କରି ପକାଇବା। ବଡ଼ ବଡ଼ ପିସ୍ ନେଇ ଆସିଛନ୍ତି, ପକୋଡ଼ା ପାଇଁ ଟିକେ ଛୋଟ ଛୋଟ ପିସ୍ ଆଣିବାକୁ କହିଥିଲି, ବଡ଼ ବଡ଼ ପିସ୍ ନେଇକି ପଳେଇ ଆସିଛନ୍ତି। ଆଉ ବେଶୀ ପକାଇବାନି, ଆକୁ ଭଲସେ ଟିକେ ଫ୍ରାଏ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେଲି, କାହିଁକିନା ଯଦି କଡ଼ାରେ କରିବ ପୋଡ଼ିଯିବ ଆଉ ଭିତର କଞ୍ଚା ଥିବ। ତ ସେଥିପାଇଁ ଦୋକାନ ମାନଙ୍କରେ ଦେଖିଥିବେ ଦୁଇଥର ଛାଣିଥାନ୍ତି, ଥରେ ହାଇ ଫ୍ଲେମ୍ରେ ଛାଣିଦେବେ, ପୁଣି ଆଉ ଥରେ ଛାଣନ୍ତି। ତ ଆମକୁ ତ ଏଇଠି ଥରେ ଫ୍ରାଏ କରିବାର ଅଛି ନା, ତ ମିଡ଼ିୟମ୍ରେ ତାକୁ ଫ୍ରାଏ କରିବା। ଏଠି ଗୋଟେ ଭାଡ଼ି କାଢ଼ି ସାରିଛି, ଆଉ ଏଠି ପୁଣି ଗ୍ୟାସ୍ର ଇଏଟାକୁ ବଢ଼େଇଦେଲି, କାହିଁକିନା ତେଲଟା ପୁଣି ତାତିଲେ ଯାଇକି ପକାଇବି। ତ ଏମିତି କରିକି ଆକୁ ସବୁ ଛାଣିବି। ଗୋଟେ ପ୍ଲେଟ୍ ପୁରା ଗାର୍ନିସିଂ କରିଛି, ପିଆଜ ଦେଇଛି ଆଉ ଚିଲି ସସ୍, ଟମାଟୋ ସସ୍ ଦେଇଛି। ଆହୁରି ତ ଅଛି, ପୁଣି ଆହୁରି ଫ୍ରାଏ କରାହେବ, ଚାଲିଛି। ଲେମ୍ବୁ ଟିକେ ଦେଇନି, ଲେମ୍ବୁ ଟିକେ ଦେଇଦିଏ। ଚିକେନ୍ ପକୋଡ଼ା ଟିକେ ଲେମ୍ବୁ ଚିପୁଡ଼ି ଖାଇଲେ ତା ଟେଷ୍ଟ ଆହୁରି ଦ୍ୱିଗୁଣା ହେଇଯାଇଥାଏ। ତ ନେଇକି ଯିବା। ଗୁଡୁଲୁ, ସାଗରୁ ସେ ଟୁଲଟା ଆଣିଲୁ ବାବା।
ଟିପ୍ ଏଇଟା ସେପଟ ରୁମ୍ରେ ରହିଯାଇଛି, ତ ଟେକିକି ଆଣି ହେବନି, ତ ସେଥିଲାଗି ଟୁଲ୍ରେ ଆଣିକି ଦେଇଦେଲି ଖାଇବା ପାଇଁକା। ତ ଏଠି ପତି ବାବୁକୁ ଦେଇଦେଇଛି ଆଉ ସୌମ୍ୟଙ୍କୁ ବି ଦେଇଦେଇଛି। ତ ଖାଇସାରିଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି, କ'ଣ ହେଇଛି। ବହୁତ ଦିନ ପରେ ବି ଚିକେନ୍ ପକୋଡ଼ା କରିଛି, ତ ଦେଖାଯାଉ ଟେଷ୍ଟ ଭଲ ଅଛି କି ଭୁଲିଗଲିଣି।
ହେଇଛି ପତି ବାବୁ ଟେଷ୍ଟ ତମର ସୌମ୍ୟ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଯା, ତ ସୌମ୍ୟ କହିଲାଣି ଭଲ ହେଇଛି ମାନେ ନିଶ୍ଚିନ୍ତ ଭଲ ହେଇଥିବ।
ମତେ କେହି ପଚାରିବନି।
ତୋ ଆଡ଼ୁ କ୍ୟାମେରା ଆସିବ ଯେମିତି ତ ହେବା ଦରକାର ନା। କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ତ ଚିକେନକୁ ସେମିତି ଲୁଣ ହଳଦୀ ଗୋଳେଇକି ବି ଛାଣିକି ଦେଲେ ତାକୁ ଭଲ ଲାଗିବ। ତ ଫାଇନାଲି ସବୁ ଛାଣିଦେଲି, ଆଉ ଆକୁ କଭର୍ କରି ରଖିଦେବି। ଆକ୍ଚୁଆଲି ଆକୁ ଗରମ ଗରମ ଛାଣିକି ଖାଇବା କଥା, କିନ୍ତୁ ଆମର ତ ଗ୍ୟାସ୍ ପୋଛା ହେବ ନା, ଗ୍ୟାସ୍ ପୋଛା ହେଲେ ପୁଣି ରୁଟି ଡାଲମା ବୋଉଙ୍କର ନାନୀଙ୍କ ପାଇଁ ହେବ। ଗ୍ୟାସ୍ ପୁଣି ଗୋବର ପଡ଼ିକି ପୋଛା ହେବ। ତ ଗ୍ୟାସ୍ ତ ଯାଉଛି, ସମସ୍ତଙ୍କ ବସିକି ଗପସପ କରିବି। ତ ଟିକେ ବ୍ରତଘର ବିଷୟରେ କଥା ହେବାର ଇଚ୍ଛା ଅଛି, ତ ପଛରେ ଗ୍ୟାସ୍ ପୋଛା ହେବ। ଗେଲୁନର ବି ଖାଇବା ଟାଇମ୍ ହେଇଗଲାଣି, ତାକୁ ଭୋକ ଲାଗିଲାଣି, ତ ପଛରେ ଦେଖିବା। ଚାଲିଲେ ସୌମ୍ୟ କୁଆଡ଼େ, ଗାଁକୁ ନା କଟକକୁ? ଗାଁ ଭଲ ଲାଗୁନି ନା, କଟକରେ ରହି ରହି ପୁରା କଟକିଆ। ଗେଲୁନକୁ ନେଇଗଲ ଗାଡ଼ିରେ ବସେଇକି? ନେଇଯାଅ ତାକୁ। ସେ ଡାଡ଼ିକି ବହୁତ ହଇରାଣ କରିଛି ଦିନ ଯାକ ପେଚା। ନାନୀ ତ ଏତେବେଳେ ଯାଏଁ ଆସିନାହାନ୍ତି, ଆଉ ଗୋବର ନେଇ ଆସିଲାଣି। ଯାଉଛି ଗ୍ୟାସ୍ଟା ପୋଛିଦେବି ଭଲସେ, ଆଉ ଟିକେ ବସେଇଦେବି, ଡାଲମା ଟିକେ ବସେଇଦେବି, ଅଟା ଦଳିଦେବି। ଗେଲୁନକୁ ଖୁଆଇ ଦେଇକି ଆସିଛି, ଆଗ ଯାଉଛି ଟିକେ କାମ ସାରିଦିଏ। ବା ମୋ ପୁଅକୁ ଖୁଆଇଲି, ଜମା ଆଜି ଖାଇଲାନି। ଟୁବୁଲି ପାଖକୁ ଦାଣ୍ଡ ଗାଡ଼ି, ଲାଷ୍ଟକୁ ତା ବାପା ଗାଡ଼ି ଷ୍ଟାର୍ଟ କଲା, ମୁଁ ବୁଲେଇ ବୁଲେଇ ଖୁଆଇଲି କରି ଗ୍ୟାସ୍ଟା ପୋଛିବାକୁ ଆଇଲି। ସେଠି ଟିକେ ତା ପାଖରେ ବସିକି ଗପସପ କଲି। ସେ କହିଲା ମୁଁ ଆସୁଛି ଭାବେ, ମୁଁ ଆସୁଛି, ମୋ ସାଙ୍ଗେ ଗପସପ କରୁନୁ। ହଁ।
ମାନେ ମତେ ଯୋଉ ଭିଡ଼ିଓ ଦେଖାଇଥିଲ।
କ'ଣ କହିଲା?
କହିଲେ ଯେ ବୁଢ଼ୀ କହିଲ ଦେଖାଇ।
ଦେଖିଲ କେତେ ସମ୍ମାନ ମିଳୁଛି ତମେ କହୁଛ। ଇଏ ତ ଯୋଡ଼ିଆ ଆଙ୍କୁ ସମ୍ମାନ ମିଳୁଛି, ଇଏ ବହୁତ ଖୁସି। କହିଲେ ପଇସାଟା ମୋ ପାଇଁ ଯେତେ ଇମ୍ପୋର୍ଟାଣ୍ଟ, ଲୋକ ସେତିକି ସମ୍ମାନ ଦେଉଛନ୍ତି ଆଉ ମୋତେ ମୋ ଫ୍ୟାମିଲିକି ନେଇ ଭଲ କହୁଛନ୍ତି, ମୋତେ ଖୁସି ଲାଗୁଛି। ଆମେ ଯୋଉ 8 ଜଣ ଯାଇଥିଲୁ, ତିନି ଚାରି ଜଣ ଦେଖା ହେଇଥିଲେ। ବର୍ଥଡେ ମା ପୁଅ ସେଇ ଘରେ ବା। ମୁଁ କହିଲି ଡେରି ହେଇଗଲାଣି 8:30, ପୁଅକୁ ଆଗ ବୁଲେଇ ବୁଲେଇ ଖୁଆଇଦେଲି। ସେ ତାକୁ ପଛା ପଛି କରୁଛନ୍ତି, ଟୁବୁଲି କକ ଚାନ୍ଦିନି ଦୁନିଆ ବୁଲେଇ ବୁଲା ଜମା ଖାଇଲାନି। ତାପରେ ଗାଡ଼ିରେ ଲାଷ୍ଟକୁ ତା ବାପା ଗାଡ଼ି ଷ୍ଟାର୍ଟ କଲା, ତା ବାପା ବି ଅସନା, ସେଇଠି ବସିକି ଖୁଆଇଲି। ମୁଁ କହିଲି ମୁଁ ଗ୍ୟାସଟା ପୋଛିଦେଲେ କିଛି ନହେଲେ ତମେ ଆଇଲେ ଫଟାଫଟ ଡାଲମା ରୁଟି ଟିକେ ହେଇଯିବ। ଗ୍ୟାସଟା ନ ପୋଛିଲେ ଗ୍ୟାସ୍ ପୋଛି କଲା ବେଳକୁ କୋଉଟା? ହଁ, ମୁଁ ଆଗ ଏଇଟା ପୋଛି ସେଟା ପୋଛି।
ତୁ ଦେଖିବୁ ନା ପଛରେ ଦେଖିବୁ?
ନା, ମୁଁ ନାନୀ ଆସିଗଲେଣି। ମୋର ପେଲା ଉଠିଗଲା।
ଝିଅଟା ଦେଖାଗଲା, ସେ ଆମକୁ ବହୁତ ଭଲ ପାଏ, ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛି ବି କରୁଛି।
ଯାଅ। ନାନୀ କ'ଣ ଡ୍ରେସ୍ ଆଣିଛନ୍ତି ଦେଖିବା ରଜ ପାଇଁକା। ହଁ, ଏମାନଙ୍କ ପାଇଁ କାଇଁ ଆଣୁଥିଲ? ଅଛି ଆଇସା ପାଇଁ ନେଇ ଆସିଥାନ୍ତ। ଏଇଟା ଭଲ ଲାଗୁଛି ଡ୍ରେସ୍।
ମା ପାଇବ, ନହେଲେ ତୁ ଇଏ କଲେ ମତେ ଖାଲି କଥା କହିବୁ।
ଦେଖୁଛ, ମାଣ୍ଡିଆ ଯାଉ ଖୁଆଇବ ଯେ ଲାଟ୍ରିନ୍ ପରିସ୍ରା ନବ ଯେ ମୁଁ ଯିବି ଫେରେ। ଆଇସା ଡ୍ରେସଟା ଦେଖା, ରଜ ଡ୍ରେସ୍।
କଲର କିଛି ବାଗ ନଥିଲା, କହିଲା ଏଇ ଗୋଟାକ ନେବି। ମୁଁ କହିଲି ଏଇଟା ଭଲ ଲାଗିଲା, ନେଇଆଇଲି ଆଉ।
ଦେଖିଲୁ କଲରଟା କ'ଣ କିଲୋ?
ଏଇଟା ଭଲ ଲାଗୁଛି, ପିନ୍ଧିଦେଲା।
କଲରଟା କ'ଣ ଏମିତି?
କଲର ଆଉ ଜମା ନାହିଁ, ଖାଲି ଏଇ କଲର।
ଆଉ ଟିକେ ଦେଖିକି ଆଣିଥାନ୍ତ।
ଆଉ କିଛି କଲର ନାହିଁ।
ଡ୍ରେସ୍ ଡିଜାଇନ ଭଲ ଅଛି।
ଏଇ ଡିଜାଇନ ସକାଶେ ଆଣିଲା, ତାର କଲର
ଆଉ ଛାଡ଼, ମୁଁ ପିନ୍ଧିଦେଲେ ଚିରିଗଲେ କୋଉ ଇଏ ହଳକର କାଳ। ଏଇଟା ଭଲ ଲାଗୁଛି।
ଏଇଟା ଗୁଗୁ ତୋର ହେଲା, ତୁ ପିନ୍ଧିବୁ ହେଇ ବର୍ଷ।
ଭଲ ଲାଗୁଛି।
ଏଇଟା ତୋର।
ବଡ଼ ତ ଖା ପିଆ ସରିଲାଣି। ରାତିରେ ସୌମ୍ୟ ଆଣିଥିଲା ଏବେ ଆଇସ୍କ୍ରିମ୍ ପାର୍ଟି।
ମୁଁ ରଖିଦେ, ମୁଁ ଖାଇବି।
ସମସ୍ତେ ଗୋଟେ ଗୋଟେ ନେଇଯାଉ, ସମସ୍ତେ ଜରିରୁ ଗୋଟେ ଗୋଟେ।
ଦେଇଦେ, ମୁଁ ନେଇଯାଉଛି।
ଆଗ ଗୁଗୁଲୁ କହିଲୁ ଦେଲା। ଆଇସା ନେ ନେ ଆଇସା।
ଆଇସା ଦିଅନି ତା ଥଣ୍ଡା।
ହାଁ?
ଥଣ୍ଡା ଦିଅନି।
ଆଇସ୍କ୍ରିମ୍ ପୁଣି ସେ ଖାଇବନି?
ବୁଲିଲାନି, ମୋ ଫ୍ରିଜରେ ପୁରେଇଦେଲା।
କହିଲା ମୁଁ ଖାଇବିନି ଏଇନା, ମୋ ପେଟ ଭର୍ତ୍ତି ଅଛି, ମୁଁ କାଲି ଖାଇବି। ମୁଁ ଖାଇଦେବି, ମୋତେ ମୁଁ ମାନେ ଆଇସ୍କ୍ରିମ୍ଟା ଖାଇବି ଫ୍ରେଶ୍ ଲାଗିବ। ଏଇଠିକି ଆସୁନୁ, କାହା ପାଖରୁ କେହି ଖାଇବେନି, ତୁ ଖାଇଦଉନୁ, ଆସୁନୁ।
ଏଟା ଗୋଟେ ଖଣ୍ଡିଆଟା।
ସାଙ୍ଗମାନେ, କୌଣସି ଜିନିଷ ହେଇଥାଉ ନା, ଯଦି ଆମେ ଏକାଠି ଖାଉ ତାର ଟେଷ୍ଟଟା ଦ୍ୱିଗୁଣ ବଢ଼ିଯାଏ। ମୋତେ ତ ସବୁ ଜିନିଷ ଏକାଠି ଖାଇବାକୁ ଭଲ ଲାଗେ। ଆଉ ଏବେ ଆମେ ଆଇସ୍କ୍ରିମ୍ ଏଇଠି ସାଙ୍ଗ ଠିଆ ହେଇକି ଖାଇଦେଉଛୁ, ଆଉ ବସିକି ଖାଉନୁ, କାରଣ ରାତି ବହୁତ ବି ହେଇଗଲାଣି। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ଫ୍ରେଶ୍ ହେଇକି ଧୋଇ ଧୋଇ ହେଇକି ଯିବା, ରେଷ୍ଟ ନେବା। ନାନୀ ତ ଅଲରେଡ଼ି ଫ୍ରେଶ୍ ହେଇସାରିଲେଣି। ତ ଆଉ ଲାଗୁଛି ବ୍ଲଗ୍ ଆଗକୁ ନେବାନି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Bye bye, love you all, good night.